ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଧାନ ଫସଲରେ ମହିଷା ରୋଗର ପରିଚାଳନା, ପାଳ ଛତୁ ଚାଷ ଉପରେ ବିଶେଷ ପ୍ରସ୍ତୁତି। ଏବେ ଆପଣ ଯୁଆଡ଼େ ଦେଖିବେ ସବୁଠି ଖାଲି ଧାନ ଚାଷ। ଆପାତତଃ ପ୍ରାୟ ସବୁ ଅଞ୍ଚଳରେ ଏବେ ଧାନ ରୁଆ କାମ ଚାଲିଥିବ ତ କେତେକ ସ୍ଥାନରେ ସରିଯିବଣି। ସେ ଯାହା ହେଉ, ରୁଆ ହେଉ କିମ୍ବା ବୁଣା, ଏହି ସମୟରେ ଲାଗେ ଅନେକ ପ୍ରକାରର ରୋଗ ଆଉ ପୋକ। ଧାନ ଫସଲର କେତେକ ମୁଖ୍ୟ ଶତ୍ରୁଙ୍କ ମଧ୍ୟରେ ଯେମିତି କାଣ୍ଡବିନ୍ଧା, ଗନ୍ଧି ପୋକ, ଲେଡ଼ା ପୋକ ଇତ୍ୟାଦି ରହିଛି, ଠିକ୍ ସେହିପରି ଆଉ ଏକ ମୁଖ୍ୟ ରୋଗ ମଧ୍ୟ ରହିଛି ମହିଷା ରୋଗ। ଏହି ମହିଷା ରୋଗର ପ୍ରାଥମିକ ଅବସ୍ଥାରେ ଲାଗିଲେ କ'ଣ ସବୁ ପଦକ୍ଷେପ ନେବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ଜାଣିବା।
ଧାନ ଫସଲରେ ମହିଷା ରୋଗ ଏକ ପ୍ରମୁଖ ରୋଗ, ଯେଉଁଟାକୁ ଆମେ ଇଂଲିଶରେ ବ୍ଲାଷ୍ଟ ବୋଲି କହୁଛେ। ଏହା ଏକ ସାଧାରଣ ରୋଗ ନୁହେଁ। ଆଉ ବର୍ତ୍ତମାନ ଏହି ରୋଗର ମାତ୍ରା ଫସଲରେ ଏତେ ବଢ଼ିଗଲାଣି, ଯେଉଁଟାକି ଆମର ଅମଳ ମଧ୍ୟ ଚାଷୀ ଭାଇମାନେ ସେତିକି ପାଇପାରୁନାହାନ୍ତି, ତାଙ୍କର ଅନୁମୋଦିତ ଅମଳ ଠାରୁ ବହୁତ କମ୍ ପାଉଛନ୍ତି। ତେଣୁ ଏ ବ୍ଲାଷ୍ଟ ରୋଗକୁ ନିରାକରଣ କରିବା ପାଇଁ ଆମକୁ ଚାଷୀ ଭାଇମାନେ ନିହାତି ଏହା ପ୍ରତି ଧ୍ୟାନ ଦେବା ଦରକାର। ପ୍ରଥମେ ମୁଁ କହିବାକୁ ଚାହିଁବି, ଏଇ ବ୍ଲାଷ୍ଟ ରୋଗ ଦେଖାଯାଏ କେଉଁଠି ଏବଂ କାହିଁକି ଦେଖାଯାଏ। ସାଧାରଣତଃ ଯେତେବେଳେ ତାପମାତ୍ରା ବଢ଼ିଯାଏ ଏବଂ ଆର୍ଦ୍ରତା କମିଯାଏ ଏବଂ ଧାନ ଜମିରେ ଏହି ଆର୍ଦ୍ରତା ବଢ଼ିଯାଏ ଯେତେବେଳେ ମାନେ ମୂଳ ଜୋନ୍ରେ, ସେତେବେଳେ ଏହି ରୋଗଟା ଦେଖାଯିବ। କେବଳ ଧାନ ରୋଇଲା ପରେ ଏହି ରୋଗ ଦେଖାଯିବନି, ଏହି ରୋଗ ଆପଣଙ୍କର ତଳି ଘେରାରେ ଦେଖାଯିବ, ଆପଣଙ୍କର ତଳି ରୋଇଲା ପରେ ପିଲ ଦେଲା ବେଳେ ଦେଖାଯିବ, ଆପଣଙ୍କର ଧାନ କେଣ୍ଡା ବାହାରିଲା ବେଳକୁ ମଧ୍ୟ ଦେଖାଯିବ। ତେଣୁ ଏହି ରୋଗକୁ ଆମକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେଉଁଟାକି ଏହାକୁ ପତ୍ରରେ ଦେଖାଯାଏ, ଯେଉଁଟାକୁ ପତ୍ର ମହିଷା ରୋଗ କୁହାଯାଏ, ଯେଉଁଟା ଆପଣଙ୍କର ଧାନ ଗଛର ଗଣ୍ଠିରେ, ତାକୁ ଆମେ ଗଣ୍ଠି ମହିଷା ରୋଗ ବୋଲି କହୁଛେ, ଏବଂ ଯେଉଁଟା ଆପଣଙ୍କର ଧାନ ମୂଳରେ ଦେଖାଯାଉଛି, ଏଟାକୁ ମୂଳ ମହିଷା ରୋଗ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏହି ସବୁ ଲକ୍ଷଣକୁ ଦେଖି ଆମକୁ ଚାଷୀ ଭାଇମାନେ ସେଥିପ୍ରତି ନିଶ୍ଚିତ ସଚେତନ ହେବା ଦରକାର। ଯେତେବେଳେ ବ୍ଲାଷ୍ଟ ରୋଗ ହୁଏ, ସେତେବେଳେ ପ୍ରଥମେ ଯଦି ପତ୍ରରେ ହେଉଛି, ପତ୍ର ମହିଷା ରୋଗ ଯେଉଁଟା କହୁଛେ, ପତ୍ରରେ ଯଦି ହେଉଛି, ତାହେଲେ ପତ୍ରରେ ସେ ଗୋଟେ ଆଖି ସଦୃଶ ଆକୃତି ହୁଏ, ଯାହାର ମଝି ପୋର୍ସନ, ମଝି ଅଂଶଟି ଟିକେ ୱାଇଡର ବା ଟିକେ ଚଉଡ଼ା ଥିବ ଏବଂ ଦୁଇ ପାଖ ଅଂଶ ଟିକେ ସରୁ ହେଇଥିବ। ଏହି ଆଖି ଆକୃତିର ଧୂସର କଲରର ଦାଗଟି ଧୀରେ ଧୀରେ ବଢ଼ିବାକୁ ଚେଷ୍ଟା କରେ। ତାର ଏହି ବଢ଼ିବା ଦ୍ୱାରା ପୁରା ପତ୍ରଟି ଆପଣଙ୍କର ଧୂସର ରଙ୍ଗ ହୋଇଯାଏ, ଯାହାଦ୍ୱାରା ପତ୍ରଟି ତାର ଖାଦ୍ୟ ପ୍ରସ୍ତୁତ କରିପାରେନି। ଫଟୋସିନ୍ଥେସିସ୍ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଗଛଟି ଖାଦ୍ୟ ସଂଗ୍ରହ କରିବା କଥା, ସେଇଟା ହେଇପାରେନି, ଯାହାଦ୍ୱାରା କି ଗଛଟି ଦୁର୍ବଳ ହେଇଯାଏ ଏବଂ ତାର ଭଲ ବୃଦ୍ଧି ହୁଏନି, ଯାହାର ପରିଣାମ ଆମକୁ ଭୋଗିବାକୁ ପଡ଼େ। ଭଲ କେଣ୍ଡା ବାହାରେନି, ଅମଳ ମଧ୍ୟ ଆମକୁ ବହୁତ କମ୍ ମିଳେ। ଦ୍ୱିତୀୟତଃ ଆମେ ଗଣ୍ଠି ମହିଷା ରୋଗ ଯେଉଁଟାକୁ କହୁଥିଲି, ସେ ଗଣ୍ଠି ମହିଷା ରୋଗଟି ହେଉଛି ଧାନ ଗଛର ଗଣ୍ଠିରେ ସିଏ କଳା ଆକୃତିର ଦାଗ ସୃଷ୍ଟି କରିବ ଏବଂ ସେହି ଜାଗାଟି ଶୁଖି ସେଇଠୁ ଭାଙ୍ଗିଯିବ। ଏହାଦ୍ୱାରା କ'ଣ ହେବ ନା ସମ୍ପୂର୍ଣ୍ଣ ଗଛଟି ମରିଯାଏ, ଯାହାଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରୁ ଆଉ କେଣ୍ଡା ବାହାରେନି। ତୃତୀୟ ଲକ୍ଷଣଟି ହେଉଛି ଯେତେବେଳେ ଧାନ କେଣ୍ଡାଟି ବାହାରେ, ଧାନ କେଣ୍ଡା ମୂଳରେ ମଧ୍ୟ ଏହି ମହିଷା ରୋଗ ଦେଖାଯାଏ ଏବଂ ସେହି କେଣ୍ଡାଟି ସେଇଠୁ ହିଁ ଭାଙ୍ଗି ପଡ଼େ। ତାର ପୁଷ୍ଟତା ହେଇପାରେନି, ଯେଉଁଟାକୁ କ୍ଷୀର ଢୋକିବା କହୁଛେ, ସେ କ୍ଷୀର ଢୋକିବା ମଧ୍ୟ ହେଇପାରେନି, ଯାହାଦ୍ୱାରା କି ମଧ୍ୟ ସେଥି ମାଧ୍ୟମରେ ଆମର ଅମଳ ବହୁତ କମେ। ପ୍ରଥମ କାରଣ ରହୁଛି, ଧାନ ଚାଷରେ ଯଦି ଆମେ ଅତ୍ୟଧିକ ନାଇଟ୍ରୋଜେନ୍ ସାର ବା ଯବକ୍ଷାରଜାନ ଯୁକ୍ତ ସାର ବ୍ୟବହାର କରୁଛେ, ତାହେଲେ ଏହି ଯବକ୍ଷାରଜାନ ଯୁକ୍ତ ସାର ଆମର ବ୍ଲାଷ୍ଟ ରୋଗ ପାଇଁ ଗୋଟେ ପ୍ରମୁଖ ଉପାଦାନ ପାଲଟିଯାଏ। କାରଣ ଏହା ଗୋଟେ ଫଙ୍ଗସ୍ ଜାତୀୟ ବା କବକ ଜାତୀୟ ରୋଗ। ଯେତେବେଳେ ଯବକ୍ଷାରଜାନ ଯୁକ୍ତ ସାର ଅଧିକ ପ୍ରୟୋଗ କରାଯାଉଛି, ସେତେବେଳେ ଧାନ ଗଛ ବହୁତ ଭଲ ବଢ଼େ। ତେଣୁ ଏହି ଭଲ ବଢ଼ିବା ଦ୍ୱାରା ଏହି ରୋଗର ଆଫେକ୍ଟ ମଧ୍ୟ ସେଇ ଅନୁପାତରେ ବଢ଼େ। କାରଣ ଯବକ୍ଷାରଜାନ ଯୁକ୍ତ ସାର ପ୍ରୟୋଗ କରିବା ଦିନ କେବଳ ଗଛ ବଢ଼େ ସିନା, କିନ୍ତୁ ତାର ରୋଗ ପ୍ରତିରୋଧକ ଶକ୍ତି ନଥାଏ। ତେଣୁ ଯବକ୍ଷାରଜାନ ଯୁକ୍ତ ସାର ଯେତେ ଆମେ କମ୍ କରିବା, ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର। ଯେତେବେଳେ ଆମେ ସାର ପ୍ରୟୋଗ କରୁଛେ ଧାନ ଫସଲରେ, ସେତେବେଳେ ଆମେ ଯେଉଁ ଯବକ୍ଷାରଜାନ ଯୁକ୍ତ ସାରକୁ ତିନୋଟି ଫେଜ୍ରେ ବ୍ୟବହାର କରୁଛେ। ଗୋଟିଏ ତ ମୂଳ ସାର ହିସାବରେ ପକାଉଛେ, ଦ୍ୱିତୀୟତଃ ଯେତେବେଳେ ପିଲ ସାର ହିସାବରେ ଆମେ ତାର 25 ଭାଗ ପକାଉଛେ, ଆଉ 25 ଭାଗ ଧାନ କ୍ଷୀର ଢୋକିବା ପୂର୍ବରୁ ଆମେ ପକାଉଛେ। ତେଣୁ ଏହି ସମୟରେ ମୁଁ କହିବା ରଖିବାକୁ ଚାହିଁବି, ଯଦି ଧାନ କ୍ଷେତରେ ଆପଣଙ୍କର ଏହି ମହିଷା ରୋଗର ଲକ୍ଷଣ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି ଏବଂ ଜାଣୁଛନ୍ତି ଏ ମହିଷା ରୋଗ ଆଫେକ୍ଟ କଲାଣି, ତେଣୁ ସେତେବେଳେ ଆପଣ ଏହି ସେକେଣ୍ଡ ଡୋଜ୍ର ମାନେ ଯବକ୍ଷାରଜାନ ଯୁକ୍ତ ସାରକୁ ଆପଣ ଧାନ କ୍ଷେତ୍ରରେ ବ୍ୟବହାର କରନ୍ତୁନି। ଏହି ସମୟରେ ଆପଣଙ୍କ ବିଲରେ ଯଦି ପାଣି ଅଛି, ତାହେଲେ ଆପଣ ପାଣିକୁ କାଟି ଦିଅନ୍ତୁ ଏବଂ ଆପଣଙ୍କର ଏକରକୁ 10 କେଜି ହିସାବରେ ପଟାସ ସାର ପକାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଧାନ ଗଛର ପ୍ରତିରୋଧକ ଶକ୍ତି ଟିକେ ବଢ଼ିବ ଏବଂ ଆପଣଙ୍କର ବ୍ଲାଷ୍ଟ ମଧ୍ୟ ଯେଉଁ ମାତ୍ରାରେ ବଢ଼ି ଚାଲୁଥିଲା, ସେଇ ମାତ୍ରାଟା ମଧ୍ୟ ଟିକେ କମିଯିବ। ଦ୍ୱିତୀୟତଃ ଆମେ ଧାଡ଼ିରେ ରୋଇବା ଦରକାର, ଗଛକୁ ଗଛ ଏବଂ ଧାଡ଼ିକି ଧାଡ଼ି। ଯଦି ଆମେ ଠିକ୍ ଡିଷ୍ଟାନ୍ସ, ଠିକ୍ ଦୂରତା ବ୍ୟବଧାନ ରକ୍ଷା କରୁଛେ, ତାହେଲେ ଆମେ ଧାନ ଗଛ ମୂଳରେ ଯେଉଁ ଆର୍ଦ୍ରତା ସୃଷ୍ଟି ହୁଏ, ଯେଉଁ ମାଇକ୍ରୋ କ୍ଲାଇମେଟ୍ ସୃଷ୍ଟି ହୁଏ, ସୂକ୍ଷ୍ମ ତାପମାତ୍ରା ଜନିତ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ସେଇ ପରିସ୍ଥିତି କେବେ ସୃଷ୍ଟି ହେବନି, ଯାହାଦ୍ୱାରା କି ବ୍ଲାଷ୍ଟ ରୋଗର ଯେଉଁ ଫଙ୍ଗସ୍, ଯେଉଁ କବକ ଗ୍ରୋ କରିବା ପାଇଁ, ବଢ଼ିବା ପାଇଁ ତାକୁ ସେତିକି ଉପାଦେୟତା ଅନୁକୂଳ ପରିସ୍ଥିତି ସୃଷ୍ଟି ହେବନି, ଯାହାଦ୍ୱାରା କି ଆମେ ମଧ୍ୟ ରୋଗକୁ ଦମନ କରିପାରିବା। ତେଣୁ ଚାଷୀ ଭାଇମାନେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଆମକୁ ମୂଳରୁ ଏହି ପ୍ରତି ନିହାତି ଧ୍ୟାନ ଦେବାକୁ ପଡ଼ିବ। ଆମେ ଯେଉଁ ବିହନ ନେଉଛେ, ସେ ବିହନରେ ବି ମଧ୍ୟ ଆମେ ବ୍ଲାଷ୍ଟର ଯେଉଁ କବକ ମଧ୍ୟ ଥାଇପାରେ, ତେଣୁ ତାକୁ ଆମେ ବିହନ ବିଶୋଧନ କରିବାକୁ ପଡ଼ିବ। ବିହନ ଯେତେବେଳେ ଆମେ ତଳି ପକାଉଛେ, ତଳି ପକାଇବା ପୂର୍ବରୁ ଆମେ ବିହନ ବିଶୋଧନ ଆମେ କ୍ୟାପ୍ଟାନ୍ କିମ୍ବା ଥିରାମ କିମ୍ବା ଆମର ଟ୍ରାଇସାଇକ୍ଲୋଜୋଲ ମଧ୍ୟ ନେଇକି ଆମେ ତାକୁ କେଜିରେ 2 ଗ୍ରାମ ହିସାବରେ ଆମେ ବିହନ ବିଶୋଧନ କରିପାରିବା। ଯଦି ଆମେ ତଳି ପକେଇଛେ, ଆମେ ତଳି ମଧ୍ୟ ବିଶୋଧନ କରିପାରିବା। ତଳି ରୋଇବା ପୂର୍ବରୁ ଆମେ ତଳି ଉପାଡ଼ି ଆମେ ସେଇ ଟ୍ରାଇସାଇକ୍ଲାଜୋଲର ମିଶ୍ରଣ କରି, ଦ୍ରବଣ କରି ଆମେ ତଳିକୁ ବୁଡ଼େଇ ଗୋଟେ ରାତି ରଖି ନେକ୍ସଟ ବା ପରଦିନ ଆମେ ତଳି ଘେରା ରୁ ତଳି ଉପାଡ଼ି ଆମେ ତଳି ରୋପଣ କରିପାରିବା। ଏହା ଛଡ଼ା ଆମକୁ ଧ୍ୟାନ ଦେବାକୁ ପଡ଼ିବ, ପୂର୍ବ ବର୍ଷର ଧାନ ଅମଳ ପରେ ଯେଉଁ ନଡ଼ା ଗୁଡ଼ିକ ଆମେ ବିଲରେ ସାଧାରଣତଃ ସଢ଼େଇ ଦେଉଛେ କିମ୍ବା ପକେଇ ଦେଉଛେ, ସାଧାରଣତଃ ଯଦି ପୂର୍ବ ବର୍ଷର କୌଣସି ବ୍ଲାଷ୍ଟ ଏଇ ମହିଷା ରୋଗର କବକ ଥାଏ, ତାହେଲେ ଏହା ମଧ୍ୟ ସେଇ ଜମିରେ ରହିଯାଏ, ଯାହାଦ୍ୱାରା କ'ଣ ହେବ କି ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଧାନ ବିଲରେ ଧାନ ରୋପଣ କରେ, ସେତେବେଳେ ସେହି କବକ ନୂତନ ରୂପେ ଜନ୍ମିତ ହୋଇଥିବା ଧାନ ଗଛକୁ ମଧ୍ୟ ଆଫେକ୍ଟ କରେ, ଯାହାଦ୍ୱାରା କି ଏହି ରୋଗର ମୂଳୋତ୍ପାଟନ ହେଇପାରେନି କେବେ। ତେଣୁ ଏଥିପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର। ଆମେ ଯେଉଁ ନଡ଼ାଟାକୁ ଆମେ ବ୍ୟବହାର ନ କରି ଆମେ ସେଇ ବିଲରେ ପକାଇ ଦେଇକି ଆସୁଛେ, ସେ ନଡ଼ାଟି ବ୍ଲାଷ୍ଟ ଆଫେକ୍ଟ ନ ହୋଇଥିବା ଦରକାର। ତେଣୁ ଏଇସବୁ ଜିନିଷ ପ୍ରତି ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏହା ଛଡ଼ା ଆମର କେତେଗୁଡ଼ାଏ ପରଜୀବୀ ଯେଉଁଟା କହୁଛେ, ଘାସ ହଉ କିମ୍ବା ଅନ୍ୟାନ୍ୟ ବୃକ୍ଷ ଯେଉଁ ହିଡ଼ରେ ଥାଏ, ସେଗୁଡ଼ିକ ମଧ୍ୟ ଏଇ ବ୍ଲାଷ୍ଟ କବକକୁ, ଯେଉଁ ମହିଷା କବକକୁ ମଧ୍ୟ ଗୋଟେ ତାର ବାସସ୍ଥଳୀ ଭଳି ପାଲଟି ଯାଇଥାଏ, ତାକୁ ତା ଦେହରେ ଥାଏ। ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫସଲ ମୁଖ୍ୟ ଜମିରେ ରୋପଣ କରନ୍ତି, ସେତେବେଳେ ଏହା ମଧ୍ୟ ସେହି ଗଛରୁ ଆମର ମୁଖ୍ୟ ଫସଲକୁ ଟ୍ରାନ୍ସମିଟ୍ ହୁଏ, ଯେଉଁଟାକି ଆମେ ନିଜେ କଣ୍ଟ୍ରୋଲ କରିପାରିବା। ଯେତେବେଳେ ଆମେ ହିଡ଼ ରେଗୁଲାର ହିଡ଼କୁ ସଫା କରୁଥିବା, ତାହେଲେ ମଧ୍ୟ ଆମେ ଏଇ ବ୍ଲାଷ୍ଟ ରୋଗକୁ ସମ୍ପୂର୍ଣ୍ଣ ଦମନ କରିପାରିବା। ଏହି ସମୟରେ ଆମକୁ ଯେତେବେଳେ ପତ୍ରରେ ଦେଖାଯିବ ପତ୍ର ମହିଷା ରୋଗ, ସେତେବେଳେ ଆମକୁ ମୂଳରୁ ଏହାକୁ ଦମନ କରିବାକୁ ପଡ଼ିବ। ସେଥିପାଇଁ ଆମେ ଟ୍ରାଇସାଇକ୍ଲାଜୋଲ ନାମକ ଯେଉଁ ମେଡ଼ିସିନ ଅଛି, 120 ଗ୍ରାମ ଏକର ପ୍ରତି ଆମେ ବ୍ୟବହାର କରିପାରିବା। ତେଣୁ ଏଇ ଯେଉଁ ତିନୋଟି ପର୍ଯ୍ୟାୟରେ ବ୍ଲାଷ୍ଟ ରୋଗ ଦେଖାଯାଉଛି ଧାନ ଫସଲରେ, ଚାଷୀ ଭାଇମାନେ ପ୍ରତିଟି ପର୍ଯ୍ୟାୟକୁ ବହୁତ ମାନେ ତର୍ଜମା କରିବା ଦରକାର ଏବଂ ତୀକ୍ଷ୍ଣ ଭାବରେ ଦେଖିବା ଦରକାର। କେବଳ ଧାନ ରୋଇଦେଲେ ଆମର କାମ ସରିଯାଏନି। ପ୍ରତି 2 ଦିନେ, 4 ଦିନେ, 5 ଦିନେ ଆମକୁ ମଝିରେ ମଝିରେ ବିଲକୁ ଯିବାର ଅଛି, ବିଲକୁ ବୁଲିବାର ଅଛି, ଦେଖିବାର ଅଛି। ଯଦି ଏଭଳି କିଛି ପ୍ରାରମ୍ଭିକ ଲକ୍ଷଣ ଦେଖାଯାଉଛି, ପତ୍ରରେ ଧୂସର ବର୍ଣ୍ଣର ଦେଖାଯାଉଛି, ତାହେଲେ ନିକଟସ୍ଥ କୃଷି ଅଧିକାରୀ ହୁଅନ୍ତୁ କିମ୍ବା ଗ୍ରାମ୍ୟ କୃଷି କର୍ମଚାରୀଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଅନୁମୋଦିତ କ୍ରମେ ଔଷଧ ପକାନ୍ତୁ। ଆଉ ଏଇ ଔଷଧ ପକାଇବା ପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ କହିବାକୁ ଚାହୁଁଛି। ଆପଣ ଯେକୌଣସି ଔଷଧ ପକାଇବେ, ଆପଣ ପରାମର୍ଶ ନେଇ କୃଷି ବିଭାଗୀୟ କର୍ମଦାତାଙ୍କ ଠାରୁ ପରାମର୍ଶ ନେଇ ଔଷଧ ସିଞ୍ଚନ କରନ୍ତୁ, ଯାହାଦ୍ୱାରା କି ଆପଣ ଉଚିତ ଫଳ ପାଇପାରିବେ ଏବଂ ଏହି ରୋଗର ଦମନ କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଛତୁ ସାଧାରଣତଃ ବଣ ଜଙ୍ଗଲ, ପୁରୁଣା କାଠ, ଗୋବର, ମାଟି ବାଡ଼ି ପ୍ରଭୃତିରେ ଦେଖାଯାଇଥାଏ। ଏହା ଏକ ଫିମ୍ପି ବା କବକ। ଏହାର କାଣ୍ଡ ଓ ଫଳ ଅଛି। ଉତ୍ପାଦିତ ହେଉଥିବା ଛତୁଗୁଡ଼ିକ ମଧ୍ୟରୁ ବୋତାମ ଛତୁ, ଧିଙ୍ଗିରି ଛତୁ, ପାଳ ଛତୁ ପ୍ରଭୃତି ଅନ୍ୟତମ। ଆମ ରାଜ୍ୟରେ କେବଳ ପାଳ ଛତୁ ଏବଂ ଧିଙ୍ଗିରି ଛତୁ ବହୁଳ ପରିମାଣରେ ଚାଷ ହୋଇଥାଏ। ଏହି ପାଳ ଛତୁ ଚାଷ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଛତୁ ଚାଷ। ଛତୁ ସାଧାରଣତଃ ବଣ ଜଙ୍ଗଲ, ପୁରୁଣା କାଠ, ଗୋବର, ମାଟି, ବାଲି ପ୍ରଭୃତିରେ ଦେଖାଯାଇଥାଏ। ଏହା ଏକ ଫିମ୍ପି ବା କବକ। ଏହାର କାଣ୍ଡ ଓ ଫଳ ରହିଛି। ପୃଥିବୀରେ ପ୍ରାୟ 20ରୁ 24 ପ୍ରକାରର ଛତୁକୁ କୃତ୍ରିମ ଭାବେ ଚାଷ କରାଯାଇପାରୁଛି ଏବଂ ଅନ୍ୟଗୁଡ଼ିକ ବର୍ଷା ଋତୁରେ ମନକୁ ମନ ବିଭିନ୍ନ ସ୍ଥାନରେ ଉଠିଥାଏ। ସେଗୁଡ଼ିକ ମଧ୍ୟରେ ପାଳ ଛତୁ, ଧିଙ୍ଗିରି ଛତୁ, ଦୁଧ ଛତୁ, ବାଉଁଶ ଛତୁ ପ୍ରଭୃତି ଅନ୍ତର୍ଭୁକ୍ତ। ମାତ୍ର ବ୍ୟବସାୟ ଦୃଷ୍ଟିରୁ କେବଳ 5 ଓ 6 ପ୍ରକାରର ଛତୁ ଚାଷ କରାଯାଇଥାଏ। ଉତ୍ପାଦିତ ହେଉଥିବା ଛତୁଗୁଡ଼ିକ ମଧ୍ୟରୁ ବୋତାମ ଛତୁ, ଧିଙ୍ଗିରି ଛତୁ, ପାଳ ଛତୁ ପ୍ରଭୃତି ଅନ୍ୟତମ। ଆମ ଦେଶରେ କେବଳ 3 ପ୍ରକାରର ଛତୁ ଯଥା ବୋତାମ ଛତୁ, ପାଳ ଛତୁ ଓ ଧିଙ୍ଗିରି ଛତୁର ବ୍ୟବସାୟିକ ଉତ୍ପାଦନ କରାଯାଉଛି। ମୋଟ ଉତ୍ପାଦିତ ହେଉଥିବା ଛତୁ ମଧ୍ୟରୁ 90% ବୋତାମ ଛତୁ ହୋଇଥାଏ। ଆମ ରାଜ୍ୟରେ କେବଳ ପାଳ ଛତୁ ଓ ଧିଙ୍ଗିରି ଛତୁ ବହୁଳ ପରିମାଣରେ ଚାଷ କରାଯାଇଥାଏ। ଛତୁ ଏକ ସ୍ୱାଦିଷ୍ଟ ଓ ପୁଷ୍ଟିକର ଖାଦ୍ୟ। ପ୍ରତି 100 ଗ୍ରାମ ଛତୁରେ ପ୍ରାୟ 5 ଗ୍ରାମ ପ୍ରୋଟିନ୍ ଥାଏ। ଏହା ମାଂସ ଓ ମାଛଠାରୁ ମିଳୁଥିବା ପ୍ରୋଟିନ୍ଠାରୁ ସହଜରେ ହଜମ ହୋଇଥାଏ। ପ୍ରାଣୀର ପ୍ରୋଟିନ୍ ପରି ଏଥିରେ ଲିଉସିନ୍, ଟ୍ରାଇଟାଟୋଫୋନ୍, ଲାଇସିନ୍ ପ୍ରଭୃତି 7ରୁ 8 ପ୍ରକାରର ଅତ୍ୟାବଶ୍ୟକୀୟ ଆମୋନିୟମ ଏସିଡ୍ ଅଛି। ଛତୁରେ ବାୟୋଟିନ୍, ନିଆସିନ୍, ରାଇବୋଫ୍ଲୋବିନ୍ ଏବଂ ଥାୟାମିନ୍ ପ୍ରଭୃତି ଭିଟାମିନ୍ ବି କମ୍ପ୍ଲେକ୍ସ ଏବଂ ଆଇରନ୍, କ୍ୟାଲସିୟମ ଓ ଫସ୍ଫରସ୍ ପ୍ରଭୃତି ଧାତବ ଲବଣ ଭରପୁର ରହିଛି। ଛତୁକୁ କେତେକ ମାଂସର ବିକଳ୍ପ ବୋଲି ଧରିନେଇଛନ୍ତି, କାରଣ ଏହା ମାଛ ମାଂସ ଭଳି ସ୍ୱାଦଯୁକ୍ତ ଏବଂ ପୁଷ୍ଟିକାରକ। ଛତୁର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ଏଥିରେ ଥିବା କେତେକ ପଲିସାକାରାଇଡ୍ ଶରୀରରେ କୋଲେଷ୍ଟ୍ରଲ ବୃଦ୍ଧିକୁ ରୋକିଥାଏ ଓ ନଷ୍ଟ ମଧ୍ୟ କରିଥାଏ। ତେଣୁ ହୃଦରୋଗୀମାନେ ଏହାକୁ ପଥ୍ୟ ରୂପେ ଗ୍ରହଣ କରିଥାନ୍ତି। ଛତୁରେ ଚିନି ଅଂଶ କମ୍ ଥିବାରୁ ମଧୁମେହ ରୋଗୀ ମଧ୍ୟ ଖାଇପାରନ୍ତି। ଲୁଣ ନଥିବାରୁ ଉଚ୍ଚ ରକ୍ତଚାପ ରୋଗୀ ମଧ୍ୟ ଏହାକୁ ଖାଇଥାନ୍ତି। ଚର୍ବି ଜାତୀୟ ଖାଦ୍ୟ ବିହୀନ ହୋଇଥିବାରୁ ଅଯଥା ମୋଟା ହୋଇଯାଇଥିବା ଲୋକଙ୍କ ପାଇଁ ମଧ୍ୟ ଏହା ଉତ୍ତମ ଖାଦ୍ୟ। ମାଛ ମାଂସ ଖାଇ ଯେଉଁମାନେ କୋଷ୍ଠକାଠିନ୍ୟତାର ଶିକାର ହେଉଛନ୍ତି, ଛତୁ ଖାଇବା ଦ୍ୱାରା ଏହା ଉପଶମ ହୋଇପାରେ, କାରଣ ପନିପରିବା ପରି ଏଠାରେ ଅନେକ ପରିମାଣର ଛତୁ ରହିଥାଏ, ଯାହା ଝାଡ଼ା ପରିଷ୍କାର କରିବା ପାଇଁ ସାହାଯ୍ୟ କରିଥାଏ। ଛତୁରେ ଥିବା ପ୍ରୋଟିନରେ ଶତକଡ଼ା 85 ଭାଗ ହଜମ ହୋଇଥାଏ। ଛତୁ ହଜମ ହୋଇଥିବାରୁ ବୃଦ୍ଧ, ଶିଶୁ ତଥା ଗର୍ଭବତୀ ମହିଳା ଏହାକୁ ବ୍ୟବହାର କରିଥାନ୍ତି। ଛତୁରେ ଆଇରନ୍, ଫଲିକ୍ ଏସିଡ୍ ଥିବାରୁ ଏହା ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ସ୍ମୃତିଶକ୍ତି ବଢ଼ାଇବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଛତୁ ଚାଷରେ 100% ଲାଭ ମିଳିଥାଏ, ଅର୍ଥାତ୍ 100 ଟଙ୍କା ଖର୍ଚ୍ଚ କଲେ 100 ଟଙ୍କା ନୋଟ ଲାଭ ମିଳିଥାଏ। ଏହା ପୁଣି କମ୍ ଦିନରେ ଯେତେ ପ୍ରକାର ଫସଲ ଆମର ଚାଷ କରାଯାଇଥାଏ। ସବୁବେଳେ ଶୀଘ୍ର ଛତୁ ଚାଷରୁ ହିଁ ଅମଳ ମିଳିପାରେ। ପାଳ ଛତୁ ଚାଷ କଲେ ପ୍ରାୟ 12ରୁ 15 ଦିନରେ ଧିଙ୍ଗିରି ଛତୁ, 20ରୁ 25 ଦିନରେ ଦୁଧ ଛତୁ ଏବଂ ବୋତାମ ଛତୁ ପ୍ରାୟ 30 ଦିନରେ ଅମଳ ହୋଇଥାନ୍ତି। ଆମ ଦେଶରେ ଅନେକ ସ୍ଥାନରେ ଅଧିକାଂଶ ସମୟରେ ଉଚ୍ଚ ତାପମାତ୍ରା 30ରୁ 40 ଡିଗ୍ରୀ ସେଲସିୟସ ରହୁଥିବାରୁ ଏସବୁ ସ୍ଥାନରେ ପାଳ ଛତୁ ଏବଂ ଦୁଧ ଛତୁ ଚାଷ କରାଯାଇପାରେ ତଥା 14 ଡିଗ୍ରୀରୁ 20 ଡିଗ୍ରୀ ସେଲସିୟସ ଥଣ୍ଡା ଅଞ୍ଚଳମାନଙ୍କରେ ବୋତାମ ଛତୁ ଚାଷ କରାଯାଇଥାଏ। ଆଜିକାଲି ଅନେକ ସ୍ଥାନରେ ଶୀତତାପ ନିୟନ୍ତ୍ରିତ ଘରେ ତଥା ଗ୍ରୀନ୍ ହାଉସ୍ ଆଧୁନିକ ପ୍ରଣାଳୀରେ ବର୍ଷ ତମାମ ବିଭିନ୍ନ ପ୍ରକାରର ଛତୁ ଉତ୍ପାଦନ କରାଯାଉଅଛି। ଆମ ରାଜ୍ୟରେ କେବଳ ପାଳ ଛତୁ ଏବଂ ଧିଙ୍ଗିରି ଛତୁକୁ ବ୍ୟବସାୟିକ ହିସାବରେ ଚାଷ କରାଯାଇଥାଏ। ଆମ ରାଜ୍ୟର ଗ୍ରାମାଞ୍ଚଳରେ ଅନେକ ସମୟରେ କୃଷିଜାତ ବର୍ଜ୍ୟବସ୍ତୁ ଯଥା ଧାନ ନଡ଼ା, ଗହମ ନଡ଼ା ନଷ୍ଟ ହୋଇଯାଇଥାଏ। ଏଗୁଡ଼ିକ ପଚି ସଢ଼ି ପରିବେଶକୁ ଦୂଷିତ କରିଥାଏ। କିନ୍ତୁ ଏସବୁକୁ ଉପଯୋଗ କରି ଏହି ପୁଷ୍ଟିକର ଛତୁ ଉତ୍ପାଦନ କରାଯାଇପାରିବ। ପୁନଶ୍ଚ ଛତୁ ଅମଳ ପରେ ଅଧା ନଷ୍ଟ ହୋଇଥିବା ନଡ଼ାକୁ କମ୍ପୋଷ୍ଟ କରାଯାଇପାରିବ। ଏହି କମ୍ପୋଷ୍ଟକୁ ଜମିରେ ପକାଇ ମୃତ୍ତିକାର ଉର୍ବରତା ବଢ଼ାଇବା ସହିତ ଫସଲ ଉତ୍ପାଦନ ମଧ୍ୟ ବଢ଼ାଯାଇପାରିବ। ଏହି ଜୈବ ଆବର୍ତ୍ତନ ଦ୍ୱାରା ଚାଷୀ ଅଧିକ ଲାଭବାନ ହୋଇପାରିବ। ଛତୁ ଚାଷ ପାଇଁ ଅଧିକ ଜମିର ଆବଶ୍ୟକତା ନଥାଏ। ନଡ଼ା ବା ଛତୁର ବିଡ଼କୁ ଥାକ ଥାକ କରି ଉପରକୁ ଉପର ରଖାଯାଇପାରେ। ପରୀକ୍ଷାରୁ ଜଣାଯାଏ ଯେ 3000 ବର୍ଗଫୁଟ ଜମିରେ ଛତୁ ଚାଷ କରି ମାସିକ 4000ରୁ 5000 ଟଙ୍କା ଆୟ କରାଯାଇପାରେ। 400 ବର୍ଗଫୁଟ ଜମିରୁ ମାସିକ 500ରୁ 700 ଟଙ୍କା ପର୍ଯ୍ୟନ୍ତ ଆୟ ହୋଇପାରେ। ଭୂମିହୀନ ଲୋକ ନିଜର ଘର ଡିହରେ ଛତୁ ଚାଷ କରି କିଛି ପଇସା ରୋଜଗାର କରିପାରିବେ। ସେହିପରି ଛାମୁଡ଼ିଆ କରି ମଧ୍ୟ ପାଳ ଛତୁ ଚାଷ କରାଯାଇପାରେ। ଛତୁ ଚାଷ ପ୍ରଣାଳୀ ଅତି ସହଜ। ମହିଳାମାନେ ନିଜର ଘର କାମ ସହିତ ଛତୁ ମଧ୍ୟ ଉତ୍ପାଦନ କରିପାରିବେ। ଏହି ଛତୁ ଚାଷ ପାଇଁ କୌଣସି ବିଶେଷ ଯନ୍ତ୍ରପାତିର ଆବଶ୍ୟକତା ନଥାଏ। ଅବଶ୍ୟ ବଡ଼ ଆକାରରେ କଲେ ଛିଞ୍ଚନ ଯନ୍ତ୍ର, ତାପମାତ୍ରା ଯନ୍ତ୍ର, ଆର୍ଦ୍ରତା ମାପିବା ଯନ୍ତ୍ର ଆବଶ୍ୟକ ହୋଇଥାଏ। ଜରି ଘର କିମ୍ବା ସବୁଜ ଗୃହ ପ୍ରତିଷ୍ଠା କରି ବର୍ଷସାରା ଛତୁ ଉତ୍ପାଦନ କରାଯାଇପାରିବ। ଛତୁର ଚାହିଦା ବର୍ଷସାରା ରହିଥାଏ। ଗ୍ରୀଷ୍ମ ଋତୁ ଅପେକ୍ଷା ବର୍ଷା ଋତୁରେ ପନିପରିବା ଦର ଅଧିକ ଥିବା ସମୟରେ ଛତୁର ଚାହିଦା ଓ ବଜାର ଦର ବଢ଼ିଥାଏ। ଆମ ରାଜ୍ୟ ଓଡ଼ିଶା ପାଳଛତୁ ଉତ୍ପାଦନରେ ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି। ଛତୁ ଚାଷ କରି ବେକାରୀ ସମସ୍ୟାକୁ ମଧ୍ୟ କିଛି ପରିମାଣରେ କମ୍ କରାଯାଇପାରେ। ସହର ବଜାରରେ ପରିବା ଦୋକାନରେ ଛତୁ ବିକ୍ରି କରାଯାଉଛି। ଏହାର ବିକ୍ରି ପଟରେ ଅନେକ ଲୋକ ନିଯୁକ୍ତି ପାଇପାରୁଛନ୍ତି। ଛତୁ ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। ଛତୁକୁ ତରକାରୀ ହିସାବରେ, ଭଜା ହିସାବରେ, ଆଚାର, ସୁପ୍ ପ୍ରଭୃତି କରି ଖିଆଯାଇପାରେ। ଛତୁ ଚାଷର ପ୍ରସାର ଫଳରେ ଛତୁ ମଞ୍ଜିର ଆବଶ୍ୟକତା ବଢ଼ିଯାଇଛି। ଓଡ଼ିଶାରେ ବର୍ଷସାରା ବିଭିନ୍ନ ପ୍ରକାରର ଛତୁ ଚାଷ କରାଯାଉଥିବାରୁ ବର୍ଷସାରା ମଞ୍ଜିର ଆବଶ୍ୟକତା ହୋଇଥାଏ। ମଞ୍ଜି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରି ମଧ୍ୟ ଏହାକୁ ବ୍ୟବସାୟିକ ରୂପ ଦିଆଯାଇପାରୁଛି। ଆମ ରାଜ୍ୟରେ ପ୍ରଚୁର ପରିମାଣରେ ନଡ଼ା ଓ ଛତୁ ଉତ୍ପାଦନ ହୋଇପାରୁଥିବା କୃଷି ଉତ୍ପାଦନ ବର୍ଜ୍ୟବସ୍ତୁ ରହିଛି। ଏଗୁଡ଼ିକ ବର୍ଷ ବର୍ଷ ଧରି ନଷ୍ଟ ହେବାର ଲକ୍ଷ୍ୟ କରାଯାଉଛି। ପ୍ରତ୍ୟେକ ଗ୍ରାମରେ ଅନେକ ବେକାର ଯୁବକ ଯୁବତୀ, କୃଷି ଶ୍ରମିକ ଏବଂ କୃଷକ ବର୍ଷସାରା କାମଧନ୍ଦା ପାଉନାହାନ୍ତି। ଅନେକ ଆଳସ୍ୟରୁ ଘରେ ବସି ରହି ସମୟର ଅପଚୟ କରୁଛନ୍ତି। ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଗଠନ ହୋଇଛି। ସମସ୍ତେ ଯଦି ଛତୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରନ୍ତି, ସମସ୍ତେ ରୋଜଗାରକ୍ଷମ ହେବା ସହିତ ଉତ୍ପାଦନ ମଧ୍ୟ ବୃଦ୍ଧି ହେବ ଏବଂ ଆମ ରାଜ୍ୟ ଛତୁ ଚାଷରେ ଯେ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ। ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ତାହା ମଧ୍ୟ କିଛି ମାତ୍ରାରେ ବନ୍ଦ କରାଯାଇପାରିବ। ଛତୁ ଚାଷ ପ୍ରଣାଳୀ ଅତି ସହଜ ଏବଂ ସରଳ ହେଲେ ମଧ୍ୟ ଏହାକୁ ଏକ ବ୍ୟବସାୟିକ ହିସାବରେ ଗ୍ରହଣ କରିବା ପୂର୍ବରୁ କେତେକ ସାଧାରଣ ବିଷୟକୁ ଧ୍ୟାନରେ ରଖି କାର୍ଯ୍ୟ କରିବାକୁ ପଡ଼ିଥାଏ। ଜଳବାୟୁ: ବର୍ଷର ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ପ୍ରକାରର ଛତୁ ଚାଷ କରିବା ଆବଶ୍ୟକ। ଆମ ରାଜ୍ୟର ସମତଳ ଅଞ୍ଚଳରେ ନଭେମ୍ବର ଠାରୁ ଫେବୃଆରୀ ଯାଏଁ ଧିଙ୍ଗିରି ଛତୁ ଏବଂ ମାର୍ଚ୍ଚ ଠାରୁ ଅକ୍ଟୋବର ଯାଏଁ ପାଳ ଛତୁ ଏବଂ ଦୁଧ ଛତୁ ସାଧାରଣ ଭାବେ ଚାଷ କରାଯାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଭାଡ଼ି ପଦ୍ଧତିରେ କଲରା ଚାଷର ଉପାଦେୟତା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଗ୍ରାମର ଚାଷୀ ପ୍ରଶାନ୍ତ ମୁଦୁଲି, ସେ ଟ୍ରେଲି ପଦ୍ଧତିରେ କଲରା ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ପ୍ରସ୍ତୁତି।
ଯେଉଁ ଆପଣ କହିଲେ ଯେ କଲରା ଚାଷ ମୁଁ କରୁଥିଲି ଏବଂ ମନ୍ଦା ଗୁଡ଼ିକ କରିଦେଇକିରି ମନ୍ଦାରେ ଆମେ ମନ୍ଦା କରିକିରି ତଳେ ମଡ଼େଇ ଦେଉଥିଲେ ଆପଣ। ସେ ଯେଉଁ ତଳେ ମଡ଼େଇବା ଦ୍ୱାରା କ'ଣ ହେବ, ଆପଣ ମନ୍ଦାକୁ ମନ୍ଦା ବୋଧେ ସେତେବେଳେ ଆପଣ ପାଖାପାଖି ଆପଣ ମୁଁ ଦେଖୁଛି ଯେ ମନ୍ଦାକୁ ମନ୍ଦା ଆପଣ 3 ଫୁଟ ରଖିଛନ୍ତି ଏବଂ ଗୋଟେ ଲାଇନ୍କୁ ଆଉ ଗୋଟେ ଲାଇନ୍ ଡିଷ୍ଟାନ୍ସ 3 ଫୁଟ ବି ରଖିଛନ୍ତି। ଏବଂ ମନ୍ଦାରେ ଆପଣ ସେତେବେଳେ 4ଟା ମଞ୍ଜି ଖଣ୍ଡେ ପୋତୁଥିଲେ। ଯଦି 4ଟା ମଞ୍ଜି ପୋତିକି ଆପଣ ଯେଉଁ ଗଛ ହେଉଛି ଦେଖୁଛନ୍ତି, ଏଇ ଯେଉଁ 2 ଲାଇନ୍ ମଝିରେ ଏତେ ଘଞ୍ଚ ମାଡ଼ି ଯାଉଛି, ତା ଫଳରେ ଆପଣଙ୍କ ତୋଳିବା ପାଇଁ ବି ଅସୁବିଧା ହେଉଥିବ। ପାଣି ମଡ଼େଇବେ ସେତେବେଳେ ତଳେ ଯେତେବେଳେ ଆପଣଙ୍କର ସବୁ ଡଙ୍କ ମାଡ଼ିଥିବ, ପାଣି ମଡ଼େଇଲା ଦ୍ୱାରା କ'ଣ ହେବ ନା ଡଙ୍କ ଦେହରେ ବି ବାଜିଲେ ସେଥିରେ ଡଙ୍କ ଦ୍ୱାରା ବାଜିକିରି ସେଥିରେ ଡଙ୍କ ବି ପଚିଯିବ, ଆଉ ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ିପାରୁନଥିବ। ଯେଉଁ ଆପଣଙ୍କର କଲରା ଗୁଡ଼ିକ ମାଟିକୁ ଲାଗିକି ରହିଯାଉଥିବ, ସେଇ କଲରା ଗୁଡ଼ିକ ଦେଖିବେ ଆପଣ ତୋଳିବେ, ଉପରଟା ହେଉଛି ସବୁଜ କଲର ଥିବ ଏବଂ ମାଟିକି ଯେଉଁଟା ଲାଗିଥିବ ସେଇଟା ହେଉଛି ଧଳା କଲର ଦେଖାଯାଉଥିବ। ତେଣୁ ଏଇଭଳିଆ ସମସ୍ୟା ଯେଉଁଟାକ ଆମର ମାର୍କେଟରେ ଯେତେବେଳେ ଆପଣ ନେଇକି ବିକିବେ ସେତେବେଳେ ଆପଣ ଭଲ ପଇସା ପାଇବେନି, ଲୋକ ପସନ୍ଦ କରିବେନି। ଆଉ ଆପଣଙ୍କର ତଳେ ଯେତେବେଳେ ମାଡ଼ିବ କଲରା, ଯେତେବେଳେ ତଳେ ମାଡ଼େ ସେତେବେଳେ କ'ଣ ହୁଏ ନା ଘାସ, ଆପଣଙ୍କର ଯେଉଁ ବିଲ ହୁଡ଼ାରେ ଯେଉଁ ଘାସ ଥାଏ ସେଥିରେ ନାନା ପ୍ରକାର ଆମର ଜୀବାଣୁ ଥାଆନ୍ତି। ଆମର ଯେମିତି କହନ୍ତି ଯେ ସାହେବୀ ରୋଗ ଗୋଟେ ଭୂତାଣୁ ଜନିତ ରୋଗ। ସେଇ ସାହେବୀ ରୋଗ ପ୍ରଥମେ କ'ଣ ହୁଏ ନା ଯେଉଁ ବିଲ ହୁଡ଼ାରେ ଆମର ଯେଉଁ ଅନାବନା ଘାସ ଥାଏ, ସେଇଠି ସାହେବୀ ରୋଗଟେ ସେଇ ଘାସକୁ ଆକ୍ରାନ୍ତ କରିକି ଥାଏ। ଏବଂ ଆପଣଙ୍କ ଯେତେବେଳେ କଲରା ଚାଷ କଲେ, ସେଇ କଲରା ଯେଉଁ ତଳେ ମାଡ଼ିବା ଦ୍ୱାରା କ'ଣ ହୁଏ ନା, ସେଇ ଘାସ ଦ୍ୱାରା ଧଳା ମାଛି ଗୋଟେ ସେଇଠି ବସିକିରି ଯେତେବେଳେ ସିଏ ଭଲ ଗଛରେ ବସିବ, ସେତେବେଳେ ଆପଣଙ୍କର ସେ ସାହେବୀ ରୋଗଟି ହେଇଯିବ। ପତ୍ର ମୋଚା ମୋଚା ଦେଖାଯାଉଥିବ ଏବଂ ପତ୍ର ମଝି ଅଂଶ ଗୁଡ଼ାକ ଆପଣଙ୍କର ହଳଦିଆ ହଳଦିଆ ହେଇଯାଉଥିବ। ଏଇଗୁଡ଼ି ଯେଉଁ ସାହେବୀ ରୋଗ ହେଉଛି, ଏଇ ସାହେବୀ ରୋଗ ହେଲା ପରେ ଆପଣ ଦେଖିବେ ବହୁତ ଆପଣଙ୍କର ଅମଳ ବହୁତ କମିଯିବ ଏବଂ ଯେଉଁ ଫଳ ଗୁଡ଼ିକ ଆପଣ ପାଇବେ, ସେଇ ଫଳ ଗୁଡ଼ିକ ହଳଦିଆ ହଳଦିଆ ହେଇକି ଦେଖାଯିବ, ଯେଉଁଟାକି ଆପଣ ବଜାରରେ ନେଇକି ଯେତେବେଳେ ବିକିବେ, ସେତେବେଳେ ଆପଣ ଭଲ ମୂଲ୍ୟ ପାଇବେନି, ଲୋକ ବି ପସନ୍ଦ କରିବେନି। ଯେ ଆଜି ଆମର ଯେଉଁ ବୈଜ୍ଞାନିକ ପଦ୍ଧତିରେ ଆମର ସବୁ ଚାଷ କରାହେଲାଣି କଲରାକୁ, ଆମେ କହୁଛେ ଯେ ସିଙ୍ଗିଲ୍ ଟ୍ରେଲିଂ ସିଷ୍ଟମ୍, ମାନେ ଗୋଟିଏ ଧାଡ଼ିରେ ଆପଣଙ୍କର ଗୋଟିଏ ଧାଡ଼ିଆ ଆମର ଯେଉଁ ଆମେ ବାଉଁଶକୁ ବାଉଁଶ ସବୁ ଦେଇକିରି ସେଥିରେ ସବୁ ଜିଆଇ ତାର ହଉ କିମ୍ବା ଆପଣଙ୍କ ସୁତୁଲି ହଉ, ସେଇଗୁଡ଼ିକ ଆପଣ ଦେଇକି ଗୋଟେ ସିଙ୍ଗିଲ୍ ଲାଇନ୍ରେ ଆପଣ ତାକୁ ରଞ୍ଜା ଭଳିଆ ତାକୁ ପ୍ରସ୍ତୁତ କରିବେ। ଏବଂ ଆପଣ ଯେଉଁ ମନ୍ଦା କରୁଛନ୍ତି, ମନ୍ଦା କରିବେ 3 ଫୁଟରେ 3 ଫୁଟ ମନ୍ଦା କରିବେ ଏବଂ ଗୋଟେ ମନ୍ଦା ଗୋଟେ ଲାଇନ୍ରୁ ଆଉ ଅନ୍ୟ ଲାଇନ୍ ଆପଣଙ୍କର 3 ଫୁଟ ଡିଷ୍ଟାନ୍ସ ରଖିବେ ଏବଂ ମନ୍ଦାରେ ମନ୍ଦାରେ ଆପଣ 4ଟା ମଞ୍ଜି ଜାଗାରେ 2ଟା ମଞ୍ଜି ଆପଣ ଲଗାନ୍ତୁ। ଏବଂ ସେଇଟା ଯେଉଁ 2ଟା ଆପଣଙ୍କର ମନ୍ଦା, ଯେଉଁ ମନ୍ଦା ଗୁଡ଼ିକ ଆପଣ କରିଲେ, ସେଇ ମନ୍ଦା ଲାଇନ୍ରେ ଆପଣ ବାଉଁଶକୁ 5 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ବାଉଁଶ ଦିଅନ୍ତୁ। ସେଇ ବାଉଁଶରେ ଆପଣ ଜିଆଇ ତାର, ଆଗରୁ ଆମେ ଯେଉଁଟା କହୁଥିଲେ ଯେ ଜିଆଇ ତାରରେ ଆମେ ବାଉଁଶର 5 ଫୁଟ ହାଇଟ୍ରେ ଆମେ ଜିଆଇ ତାର ଗୋଟେ ବାନ୍ଧିଦେବା ଏବଂ ମୂଳ ଯେଉଁ ଆମର ଗଛ ଯେତେବେଳେ ଆପଣଙ୍କର ବଢ଼ିବ, ସେତେବେଳେ ସେ ଗଛକୁ ସୁତୁଲି ଦ୍ୱାରା ସେ ଜିଆଇ ତାରକୁ ବାନ୍ଧି ଦିଅନ୍ତୁ। ତା ଫଳରେ କ'ଣ ହେବ ନା, ଡଙ୍କଟା ମାଡ଼ିକିରି ସୁତୁଲିରେ ମାଡ଼ିକି ଯେତେବେଳେ ଜିଆଇ ତାରକୁ ଆପଣଙ୍କର ଧରିବ, ସେ ଗୋଟିଏ ଲାଇନ୍ରେ ଆପଣଙ୍କର ଡଙ୍କଟା ହେଇଥିବ। ଆଉ ସେଥିରେ କ'ଣ ହେବ ନା, ସୂର୍ଯ୍ୟ କିରଣ ଭଲ ଭାବରେ ପଡ଼ିପାରୁଥିବ ଏବଂ ବାୟୁ ଚଳାଚଳ ହେଇପାରିବ। ସେଥିରେ ଦେଖିବେ ଆପଣ ରୋଗ ପୋକ ବହୁତ କମ୍ ଲାଗିବ। ଏଇ ଯଦି ଆମେ ଗୋଟିଏ ଲାଇନ୍ ଆମର ଟ୍ରେଲିଂ ସିଷ୍ଟମରେ କରିବା। ବର୍ତ୍ତମାନ ଆପଣ ଏଇ ବୈଜ୍ଞାନିକ ପଦ୍ଧତିରେ କରନ୍ତୁ, ଦେଖିବେ ଆପଣଙ୍କ ରୋଗ ପୋକ ବି ସମସ୍ୟା ବହୁତ କମିଯିବ ଏବଂ ଆପଣଙ୍କର ଯେଉଁ ଫଳ ଗୁଡ଼ିକ ଆସିବ, ଦେଖିବେ ବହୁତ ଭଲ ଫଳ ଆସିବ, ରୋଗ ପୋକ କିଛି ଲାଗିନଥିବେ। ଆଉ ଯେଉଁ ମାଟିରେ ଲାଗିକି ଗୋଟେ ପଟ ଦେଖୁଥିବେ ଧଳା ହେଇଯାଉଛି, ଅନ୍ୟ ପଟଟା ସବୁଜ ଥିବ, ଏଇ ଯେଉଁ ଆମର ଟ୍ରେଲିଂ ସିଷ୍ଟମରେ ସେ ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତେଣୁ ଏଇ ଆଜିକାଲି ଆମର ଜିଆଇ ତାର ଯେଉଁଟା କହୁଥିଲେ, ଜିଆଇ ତାରରେ ଆଗରୁ ଆମେ କରୁଥିଲେ, ଯେଉଁଟା ଜିଆଇ ତାରରେ ସବୁ କରୁଥିଲେ, ବର୍ତ୍ତମାନ ଏବେ ନାଇଲନ୍ ସୁତୁଲି ଆସୁଛି। ସେଇ ନାଇଲନ୍ ସୁତୁଲିକି ଆପଣଙ୍କ ବ୍ୟବହାର କରନ୍ତୁ। ଜିଆଇ ତାର କଲେ ବହୁତ ଟିକେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେଣୁ ଜିଆଇ ତାର ପରିବର୍ତ୍ତେ ଆପଣ ନାଇଲନ୍ ସୂତାକୁ ବ୍ୟବହାର କରନ୍ତୁ। 5 ଫୁଟ ଡିଷ୍ଟାନ୍ସ ଉପରେ ଆପଣ ପ୍ରଥମେ ଗୋଟେ ଲାଇନ୍, ଲମ୍ବା ଲାଇନ୍ ଗୋଟେ ଲାଇନ୍ ନାଇଲନ୍ ସୂତା ଦେଇଦିଅନ୍ତୁ ଏବଂ ଗଛର ମୂଳରେ ଯେଉଁ ଆପଣଙ୍କର ଗଛ ଉଠିଲା, ସେଇ ଯେତେବେଳେ ଟିକେ ଡଙ୍କ ମାଡ଼ିବ, ପାଖାପାଖି 2 ଫୁଟ 2.5 ଫୁଟ ହେଇଥିବ, ସେତେବେଳେ ସେଇ ଡଙ୍କକୁ ନାଇଲନ୍ ସୂତାରେ ବାନ୍ଧିକି ସେଇ ଉପର ନାଇଲନ୍ ସୂତାରେ ସଂଯୋଗ କରିଦିଅନ୍ତୁ। ତା ଫଳରେ ଡଙ୍କଟି ସିଧା ଆପଣଙ୍କର ଗୋଟିଏ ଷ୍ଟ୍ରେଟ୍ ଆପଣଙ୍କର ସେଇ ନାଇଲନ୍ ସୂତାରେ ମାଡ଼ିବ ଏବଂ ସେଥିରେ ଦେଖିବେ ଆପଣଙ୍କୁ ତୋଳିବାରେ ବି ସହଜ ହେବ, ଗଛରେ ବାୟୁ ଚଳାଚଳ ଭଲ ରହିବ, ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ିପାରିବ। ଦେଖିବେ ରୋଗ ପୋକ ଦାୟିତ୍ୱରୁ ଆପଣ ବହୁତ ପଇସା ଯେଉଁ ଖର୍ଚ୍ଚ କରୁଥିଲେ, ଔଷଧ ସ୍ପ୍ରେ କରୁଥିଲେ, ସେଇ ଦାୟରୁ ଆପଣ ବହୁତ ରକ୍ଷା ମିଳିପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।